କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ 7 ଜଣ କାଉନସିଲରଙ୍କ ଉପସ୍ଥିତିରେ ବାଲିଗୁଡା ଏନ୍ଏସି କାର୍ଯ୍ୟାଳୟକୁ ତାଲା ପକାଇଲେ। ତାଲା ପକାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ। ସେ ବହୁତ ସମୟ କାର୍ଯ୍ୟାଳୟକୁ ଆସନ୍ତି ନାହିଁ ଓ ଜନସାଧାରଣଙ୍କ କୌଣସି ସମସ୍ୟାର ସମାଧାନ କରନ୍ତି ନାହିଁ। ଯଦି କାର୍ଯ୍ୟନିର୍ବାହୀ ଅଧିକାରୀ ତୁରନ୍ତ ଏଠାରୁ ବଦଳି କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ କାଉନସିଲରମାନେ ସୂଚନା ଦେଇଛନ୍ତି।
ବିଭୁ ପ୍ରସାଦ ପୂଜାରୀ।
ଆଚ୍ଛା, କ'ଣ ପାଇଁ ଆସିଥିଲେ ଏଠିକି?
ଆମେ ଆସିଥିଲୁ ଆମ ଜେଜେମାର କାଳ ହେଇକି ଆଜିକୁ 17 ଦିନ ହେଲାଣି। ସେ କିଛି କାଠ ବ୍ୟବସ୍ଥା କି ବା ଯେକୌଣସି ବ୍ୟବସ୍ଥା ଭିତରେ ଯେଉଁ 2500 ଟଙ୍କା ମିଳୁଛି, ସେ ବ୍ୟବସ୍ଥାରେ ଆମେ ଆସିଥିଲୁ। କିନ୍ତୁ ଆଜି ଯାଏଁ ଆସିଲୁ, 17 ଦିନ ହେଲାଣି, ଆଉ ସୁଧ କାର୍ଯ୍ୟ ସରିକି ବି 5-6 ଦିନ ହେଲାଣି। ଆମେ ଏନ୍ଏସି ପାଇଁ ଏନ୍ଏସି ଅଫିସକୁ ଆସୁଛୁ, ସେ ପଇସା ପାଇଁ ସେ କେଉଁ ମ୍ୟାଡ଼ାମକୁ କି କେଉଁ ସାର୍କୁ ଆମେ ଭେଟୁନୁ।
ହରିଶ୍ଚନ୍ଦ୍ର ଯୋଜନାରେ ଆପଣଙ୍କୁ କିଛି ମିଳିନାହିଁ?
ନାହିଁ।
କାଉନସିଲର କହିଥିଲେ କ'ଣ?
କାଉନସିଲରକୁ କାଗଜପତ୍ର ଦେଇକି ତାଙ୍କ ସହିତ ଆମେ ଆସିକି ବି ତାଙ୍କର ସାଇନ୍ ପାଇକି ବି ଆମେ ଆସିକି ଦୌଡ଼ୁଛୁ ସିନା, ସେ ପଇସା ମିଳିବାକୁ ନାହିଁ କି କେଉଁ ସାର୍ କି କେଉଁ ମ୍ୟାଡ଼ାମକୁ ଆମେ ଭେଟୁନୁ।
ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହଲଚଲ।